ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦାବି ହେବାକୁ ଯାଉଛି ପୂରଣ। ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ବଡ଼ ପ୍ରତିଶ୍ରୁତି ମିଳିଛି। ସ୍ଥାୟୀକରଣ କରାଯିବ, ସ୍ଥାୟୀ ନିଯୁକ୍ତି ଦିଆଯିବ, ଦରମା ବଢ଼ି 25,000 ଟଙ୍କା କରାଯିବାକୁ ନେଇ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହା ସହିତ ସମାନ କାମକୁ ସମାନ ଦରମା ଲାଗୁ କରିବାକୁ ମଧ୍ୟ ସରକାରଙ୍କ ତରଫରୁ ମିଳିଛି ସବୁଜ ସଂକେତ। ଏଥିମଧ୍ୟରେ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଜୁନ୍ 10 ତାରିଖରେ ବସିବାକୁ ଯାଉଛି ଅନ୍ତିମ ବୈଠକ। ସେହି ବୈଠକରେ ସରକାର କେବେଠାରୁ ସ୍ଥାୟୀକରଣ କରାଯିବ, ଦରମା ବଢ଼ାଯିବ, ସେ ନେଇ ନିଷ୍ପତ୍ତି ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଜୁନ୍ 10 ତାରିଖରୁ ପ୍ରୋସେସକୁ ଗତି ଦିଆଯିବ, ମାନେ ଡିପାର୍ଟମେଣ୍ଟ ୱାଇଜ୍ ତାଲିକା ପ୍ରସ୍ତୁତ ହେବ। ଏଲିଜିବଲ କର୍ମଚାରୀମାନଙ୍କର ଡାଟା ଯାଞ୍ଚ ହେବା ପରେ ଫେଜ୍ ୱାଇଜ୍ ଭିତ୍ତିକ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ରେଗୁଲାର କାମ କରୁଥିବେ, ଦୀର୍ଘ ଦିନ ଧରି ସ୍ଥାୟୀ ଭାବେ କାମ କରି ଆସୁଥିବେ, ସେମାନଙ୍କୁ ପ୍ରଥମେ ସ୍ଥାୟୀକରଣ କରାଯିବ। ସରକାର ସ୍ଥାୟୀକରଣ ପାଇଁ ଆଲୋଚନା କରୁଛନ୍ତି, କିନ୍ତୁ service record, experience, eligible check ହେବା ପରେ ଏହି ନିଷ୍ପତ୍ତି ନିଆଯାଇ ସ୍ଥାୟୀକରଣ କରାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ ଖବର ହେଉଛି, 25,000 ଟଙ୍କା ଦରମା ହେବ। ଏହା ହେଉଛି ସବୁଠାରୁ ବଡ଼ ଖୁସି ଖବର। ସରକାର ଯଦି ସାଲାରୀ ରିଭିଜନ କରନ୍ତି, ସେଥିରେ ପୋଷ୍ଟ, ଡିପାର୍ଟମେଣ୍ଟ, ଏକ୍ସପିରିଏନ୍ସ ଅନୁଯାୟୀ ଡିଫରେନ୍ସ ରହିବ ଏବଂ ସମସ୍ତଙ୍କର ଦରମା ବଢ଼ିଯିବ। ତ ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ବଡ଼ ଦାବି ଥିଲା ସମାନ କାମକୁ ସମାନ ଦରମା। ଏହା ସରକାର ଏହାକୁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଏହାକୁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରାଯାଉଛି, ଅଧିକ ସମ୍ଭାବନା ରହିଛି ଜୁନ 15 ତାରିଖରୁ ଏସବୁ ଲାଗୁ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଜୁନ 10 ତାରିଖ, 11 ତାରିଖରେ ବସିବାକୁ ଯାଉଛି ଅନ୍ତିମ ବୈଠକ। ସେହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇ ସମସ୍ତ ସୁବିଧା ଲାଗୁ କରାଯିବ। ତ ଏହା ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।